ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜିଠୁ ବଦଳିଗଲା ଏହିସବୁ ନିୟମ। ତେବେ 1 ଜୁନରୁ ନୂଆ ନିୟମ। ଆୟକର, credit card, mutual fund, banking, Aadhaar ଓ PF ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ। ଆଉ ତେବେ ଆଜି ଭାରତରେ ଅନେକ ଆର୍ଥିକ ଓ ସେବା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିଛି, ଯାହା ସାଧାରଣ ଲୋକଙ୍କ ପକେଟ୍ ଓ ଜୀବନଶୈଳୀ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆୟକର, credit card, mutual fund, banking, Aadhaar ଓ ପ୍ରୋଭିଡେଣ୍ଟ ଫଣ୍ଡ PF ସହିତ ଜଡ଼ିତ ଏହି ନୂଆ ନିୟମଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ତେବେ କୋଟକ ମହିନ୍ଦ୍ରା ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଶୁଳ୍କ ବୃଦ୍ଧି। କୋଟକ ମହିନ୍ଦ୍ରା ବ୍ୟାଙ୍କ 1 ଜୁନରୁ ତାଙ୍କର କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ଆଣିଛି। ଏହା ଅନୁସାରେ ରିୱାର୍ଡ଼ ପଏଣ୍ଟ ଉପରେ ସୀମା ନିର୍ଦ୍ଧାରଣ କରାଯାଇଛି। ଇନ୍ଧନ ଭଡ଼ା, ଉପଯୋଗୀ ବିଲ୍ ଓ ବୀମା ପରି କ୍ଷେତ୍ରରେ ମାସିକ ସୀମା ଅତିକ୍ରମ କଲେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ସେହିପରି EPFO 3.0 PF ଉତ୍ତୋଳନ ହେବ ସହଜ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ନୂଆ ସଂସ୍କରଣ EPFO 3.0 ଆରମ୍ଭ କରିଛି, ଯାହା PF ଉତ୍ତୋଳନ, ତଥ୍ୟ ଅପଡେଟ୍ ଓ ଦାବି ପ୍ରକ୍ରିୟାକୁ ସହଜ କରିବ। ସେହିପରି ଆୟକର ଓ ଫର୍ମ 16। ଆୟକର ନିୟମରେ କୌଣସି ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଷୟରେ ସୂଚନା ନାହିଁ, କିନ୍ତୁ ଫର୍ମ 16 ଜାରିରେ ବିଳମ୍ବ ହେଲେ ଆୟକର ରିଟର୍ଣ୍ଣ ITR ଫାଇଲିଂରେ ସମସ୍ୟା ହୋଇପାରେ। ତେଣୁ ନିୟୋଜକମାନେ ସମୟ ମତେ ଫର୍ମ 16 ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ମ୍ୟୁଚୁଆଲ ଫଣ୍ଡ କଟ୍ ଅଫ୍ ସମୟ। ସେବି ଯାହାକି ଓଭରନାଇଟ୍ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ପାଇଁ ନୂଆ କଟ୍ ଅଫ୍ ସମୟ ଘୋଷଣା କରିଛି। 1 ଜୁନରୁ ଅଫଲାଇନ୍ ନେଣଦେଣ ପାଇଁ ସମୟ ହେଉଛି ଅପରାହ୍ନ 3ଟା ଓ ଅନଲାଇନ୍ ପାଇଁ ସନ୍ଧ୍ୟା 7ଟା। ଏହାପରେ ଦିଆଯାଇଥିବା ଅର୍ଡ଼ର ପରବର୍ତ୍ତୀ କାର୍ଯ୍ୟଦିବସରେ ବିବେଚନା କରାଯିବ। ଆଧାର ଅପଡେଟ୍। ତେବେ ଆଧାର କାର୍ଡ଼ ଅପଡେଟ୍ ପାଇଁ ଶେଷ ତାରିଖ 14 ଜୁନ 2025। ଏହାପରେ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ଅପଡେଟ୍ ପାଇଁ 25 ଟଙ୍କା ଓ ଆଧାର ସେଣ୍ଟରରେ ଅପଡେଟ୍ ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କିଂ ଓ ATM ଶୁଳ୍କ। ତେବେ ଆଜିଠାରୁ ATM ନେଣଦେଣ ପାଇଁ ଶୁଳ୍କ ବୃଦ୍ଧି ହୋଇପାରେ। ମାସିକ ମାଗଣା ନେଣଦେଣ ସୀମା ଅତିକ୍ରମ କଲେ ଅତିରିକ୍ତ ଶୁଳ୍କ ଲାଗୁ ହେବ। ସେହିପରି UPI ନେଣଦେଣରେ ନୂଆ ନିୟମ। ସେହିପରି LPG cylinder ଦର। ସେହିପରି ଫିକ୍ସଡ ଡିପୋଜିଟ୍ FD ସୁଧ ହାର। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଜିଠାରୁ 83 କୋଟି ଟଙ୍କାରୁ କମ୍ ଡିପୋଜିଟ୍ ଉପରେ FD ସୁଧ ହାର 60 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିବ। ଅଧିକା ପ୍ରବୃତ୍ତି ଖବର, ମାସ ଆରମ୍ଭରୁ ଶସ୍ତା ହେଲା ସୁନା। ଜାଣନ୍ତୁ 10 ଗ୍ରାମ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। ତେବେ ମାସ ଆରମ୍ଭରୁ ଶସ୍ତା ହୋଇଛି ସୁନା। ବିଶ୍ୱସ୍ତରରେ ଉତ୍ତେଜନାର ବାତାବରଣ ମଧ୍ୟରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇଛି। ଦେଶରେ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସୋମବାର ଏବଂ ରବିବାର ମଧ୍ୟରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 330 ଟଙ୍କା ହ୍ରାସ ପାଇଛି। ଆଜି ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 97,310 ଟଙ୍କା ରହିଛି। ରିପୋର୍ଟ ଅନୁସାରେ ସୋମବାର ମେ 26ରୁ ମେ 31, 2025 ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଯେଉଁଠାରେ 26 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 9764 ଟଙ୍କା ରହିଥିଲା, ତେବେ 31 ମେରେ ଏହା ପ୍ରତି ଗ୍ରାମ 9731 ଟଙ୍କାକୁ ହ୍ରାସ ପାଇଛି, ଯାହା ପ୍ରତି 10 ଗ୍ରାମ 330 ଟଙ୍କା ଶସ୍ତା ହୋଇଛି। ତେବେ ସାରା ଦେଶରେ ସୁନା ମୂଲ୍ୟରେ ଭୂ ରାଜନୈତିକ ଚାପର ପ୍ରଭାବ ଦେଖିବାକୁ ମିଳୁଛି। ସୋମବାରଠାରୁ ମୂଲ୍ୟରେ ହ୍ରାସ ଘଟୁଛି। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ସୁନା କିଣିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 97,460 ଟଙ୍କା। ଅନ୍ୟପକ୍ଷରେ ଯଦି ଆମେ 22 କ୍ୟାରେଟ୍ ସୁନା ବିଷୟରେ କଥା ହେବା, ତେବେ ଏହା ପ୍ରତି 10 ଗ୍ରାମ ପାଇଁ 89,350 ଟଙ୍କାରେ କାରବାର କରୁଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 97,310 ଟଙ୍କା। ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,200 ଟଙ୍କା। ଅର୍ଥାତ୍ ମୁମ୍ବାଇରେ 1 ଗ୍ରାମ ସୁନା କିଣିବା ପାଇଁ ଆପଣଙ୍କୁ 9731 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ଆଜି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ଓଡ଼ିଶା ପାଇଁ ଆଲର୍ଟ ଜାରି କଲା IMD। ଭାରତୀୟ ପାଣିପାଗ ବିଭାଗ IMD ଶନିବାର ଓଡ଼ିଶାର କେତେକ ଅଞ୍ଚଳରେ ଆଗାମୀ 2 ଦିନ ମଧ୍ୟରେ ବର୍ଷା ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଥିଲା। ତେବେ IMD ଅନୁଯାୟୀ ଓଡ଼ିଶାର ଅନେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ IMD ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା, ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ପରବର୍ତ୍ତୀ 5ରୁ 6 ଦିନରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ।
ତେବେ ଆଜି ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ଏଥିପାଇଁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନର ବେଗ ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳରେ ଏକ କିମ୍ବା ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ମୃତ୍ୟୁ, ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଆଜି ସୁଦ୍ଧା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 3395ରେ ପହଞ୍ଚିଥିବା ବେଳେ 23 ଜଣ ପ୍ରାଣ ହରାଇ ସାରିଲେଣି। ଓଡ଼ିଶାରେ ମଧ୍ୟ କରୋନା ଏବର୍ଷର ପ୍ରଥମ ମୁଣ୍ଡ ନେଇଛି। ଆଜି ଭୁବନେଶ୍ୱରରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ 4 ଦିନ ତଳେ କରୋନା ଚିହ୍ନଟ ହୋଇଥିବା ଖଣ୍ଡଗିରି ଅଞ୍ଚଳର ଜଣେ 80 ବର୍ଷୀୟ ବରିଷ୍ଠ ନାଗରିକ ଆଜି ତାଙ୍କର ଘରେ ପ୍ରାଣ ହରାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି ଖୁସି ଖବର। ପୁଣି 24 ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡର ଦାମ। ଗୃହିଣୀଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। 24 ଟଙ୍କା ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଆଜିଠାରୁ ନୂଆ ଦର ଲାଗୁ। ଅଏଲ୍ ମାର୍କେଟିଂ କମ୍ପାନୀ ଦ୍ୱାରା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ କମାଯାଇଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ 1776 ଟଙ୍କାରୁ ହ୍ରାସ ପାଇ 1751 ଟଙ୍କା 50 ପଇସା ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ କମର୍ସିଆଲ ସିଲିଣ୍ଡର ଦାମ 1762 ଟଙ୍କା ରହିଥିବା ବେଳେ ବର୍ତ୍ତମାନ 24 ଟଙ୍କା କମି ଦିଲ୍ଲୀରେ 1738 ଟଙ୍କା ରହିଛି। କୋଲକାତାରେ ସିଲିଣ୍ଡରର ମୂଲ୍ୟ ଦର 1824 ଟଙ୍କା ହୋଇଥିବା ବେଳେ ଚେନ୍ନାଇରେ ରବିବାରଠାରୁ 1881 ଟଙ୍କା ହୋଇଛି। ମହାରାଷ୍ଟ୍ରରେ 1674 ଟଙ୍କା 50 ପଇସା ରହିଥିବା ବେଳେ ବେଙ୍ଗାଲୁରୁରେ ନୂଆ ଦର 1796 ଟଙ୍କା 50 ହୋଇଛି। ଭୁବନେଶ୍ୱରରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1052 ଟଙ୍କା ହୋଇଥିବା ସୂଚନା ରହିଛି।
ଅଧିକା ପରବର୍ତ୍ତୀ ଖବର, ଗାଡ଼ିର ରଙ୍ଗ ବଦଳାଇଲେ ଜୋରିମାନା। ତେବେ ଏଣିକି ମନ ଇଚ୍ଛା ବଦଳାଇ ପାରିବେ ନାହିଁ ଗାଡ଼ିର ରଙ୍ଗ, ନହେଲେ କଟିବ ଜୋରିମାନା। ଦୁନିଆ ବଦଳୁଛି, ଲୋକଙ୍କ ଷ୍ଟାଇଲ୍ ବି ବଦଳୁଛି। ଖାସ୍ ସେଇଥିପାଇଁ ତ ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ କାରର ଷ୍ଟାଇଲ୍ ପରିବର୍ତ୍ତନ କରି ଟ୍ରେଣ୍ଡିଂରେ ରହିବାକୁ ଇଚ୍ଛା କରୁଛନ୍ତି ଆଜିର ଯୁବପିଢ଼ି। ପ୍ରକୃତରେ କାର୍ କିଣିବା ବେଳେ କମ୍ପାନୀ ଯେଉଁଭଳି ଭାବରେ ଗାଡ଼ିକୁ ତିଆରି କରିଥାଏ, ପରବର୍ତ୍ତୀ ସମୟରେ ସେଥିରେ ଅନେକ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଥାଏ। ହେଲେ କାରର ଲାଇଟ୍ ଓ ସାଉଣ୍ଡ ପରିବର୍ତ୍ତନ ହେଉଥିବା କାରଣରୁ ଜନସାଧାରଣଙ୍କୁ ତାହା ସମସ୍ୟାରେ ପକାଉଛି। ସେଇଥିଲାଗି ତ ନିଷ୍ପତ୍ତି ଅନୁସାରେ ଏଣିକି କାର୍ ମଡିଫିକେସନ୍ କଲେ ପୋଲିସ କଡ଼ା ନଜର ରଖିବ ବୋଲି କୁହାଯାଇଛି। କାରର ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାରରେ କାରନାମା କଲେ ପୋଲିସ କେତେବେଳେ ବି ବାନ୍ଧିପାରେ, ଡିଜାଇନ୍ ବଦଳାଇଲେ ଟେନସନ୍। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ବାହା ହେବେ ରିଙ୍କୁ ପ୍ରିୟା। ସାମ୍ନାକୁ ଆସିଲା ରିଙ୍କୁ ସିଂ ପ୍ରିୟା ସରୋଜଙ୍କ ବିବାହ ତାରିଖ। ଏହି ଦିନ ହେବ ହାତକୁ ଦି ହାତ। ତେବେ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ ଏବଂ କ୍ରିକେଟର ରିଙ୍କୁ ସିଂଙ୍କ ବିବାହ ତାରିଖ ସ୍ଥିର ହୋଇଛି। ଉଭୟ 18 ନଭେମ୍ବର ହାତକୁ ଦିହାତ ହେବେ। ବିବାହ ପୂର୍ବରୁ ଜୁନ୍ 8 ତାରିଖରେ ଉଭୟଙ୍କ ରିଙ୍ଗ ସେରେମୋନି ଲକ୍ଷ୍ନୌର ଏକ ହୋଟେଲରେ ଅନୁଷ୍ଠିତ ହେବ। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ଉତ୍ସବ ହେବ। ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ଜାନୁଆରୀରେ ସମାଜବାଦୀ ପାର୍ଟି ସାଂସଦଙ୍କ ସହିତ କ୍ରିକେଟର ରିଙ୍କୁ ସିଂ ସମ୍ପର୍କ ସାମ୍ନାକୁ ଆସିଥିଲା। ତେବେ ରିଙ୍କୁ ସିଂଙ୍କୁ ବିବାହ କରିବାକୁ ଯାଉଥିବା ପ୍ରିୟା ସରୋଜ ହେଉଛନ୍ତି ସମାଜବାଦୀ ପାର୍ଟି ସାଂସଦ। 26 ବର୍ଷୀୟ ପ୍ରିୟା 2024 ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଟିକେଟରେ ମିଛଲି ସହର ଆସନରୁ ବିଜୟୀ ହୋଇଥିଲେ। ସେ ବିପି ସରୋଜଙ୍କୁ 35ରୁ 35,850 ଭୋଟ ବ୍ୟବଧାନରେ ପରାସ୍ତ କରିଥିବା ଜାଣିବାକୁ ମିଳିଥିଲା। ପ୍ରିୟା ସରୋଜଙ୍କ ଜନ୍ମ 23 ନଭେମ୍ବର 1998ରେ ବାରାଣାସୀରେ ହୋଇଥିଲା।
ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ପିଆଜ ଦର। ତେବେ ପୁଣି କନ୍ଦାଇବ ପିଆଜ ଦର। କ'ଣ ପୁଣି ଆକାଶ ଛୁଆଁ ହେବ କି ପିଆଜ ଦର? ମହାରାଷ୍ଟ୍ରରୁ ଆସିଲା ଚିନ୍ତାଜନକ ଖବର। ତେବେ ଦକ୍ଷିଣ ଏବଂ ମଧ୍ୟ ଭାରତରେ ଚଳିତ ବର୍ଷ ପ୍ରବଳ ବର୍ଷା ହୋଇଛି। ମେ ମାସରେ ବର୍ଷା ହେବା ଯୋଗୁଁ ଅନେକ ଫସଲ ମଧ୍ୟ ଖରାପ ହୋଇଛି। ଦେଶର ସବୁଠାରୁ ବଡ଼ ପିଆଜ ଉତ୍ପାଦନ ରାଜ୍ୟ ମହାରାଷ୍ଟ୍ରରେ ଲଗାଣ ବର୍ଷା ହେବା କାରଣରୁ କୋଟି କୋଟି ଟଙ୍କାର ପିଆଜ ଫସଲ ଖରାପ ହୋଇଥିବା ଦେଖିବାକୁ ମିଳିଛି। ଯେଉଁ କାରଣରୁ ଗତ ମାସରେ ପିଆଜ ଚାଷ କରୁଥିବା ଏକ ସଂଗଠନ ବର୍ଷାରେ ଧୋଇଯାଇଥିବା କ୍ଷତି ଯୋଗୁଁ ପ୍ରତି ଏକର ପିଛା 1 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ସରକାରଙ୍କୁ ଦାବି କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପିଆଜ ଫସଲ ଖରାପ ହେବା କାରଣରୁ ଆଗାମୀ ଦିନରେ କ'ଣ ପିଆଜ ଦର ଉପରେ ଏହାର ପ୍ରଭାବ ପଡ଼ିବ? କ'ଣ ପୁଣି ଥରେ ଆକାଶ ଛୁଆଁ ହେବ ପିଆଜ ଦର?